ଗୋଟିଏ ଦିନରେ ସାମ୍ନାକୁ ଆସିଲା ଦୁଇ ଦୁଇଟି ହାଇ ପ୍ରୋଫାଇଲ୍ ଆତ୍ମହତ୍ୟା ଘଟଣା। ଝାରସୁଗୁଡ଼ାରେ ଆତ୍ମହତ୍ୟା କଲେ ଜିଲ୍ଲା ସୂଚନା ଅଧିକାରୀ। ଏପଟେ ଭୁବନେଶ୍ୱରରେ ଓୟୁଏଟିର ମହିଳା ସହକାରୀ ପ୍ରଫେସର ଆତ୍ମହତ୍ୟା କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଗଜପତି ନଗରଠାରେ ବେକରେ ତାର ଦେଇ ଆତ୍ମହତ୍ୟା କରିଛନ୍ତି ଜିଲ୍ଲା ସୂଚନା ଅଧିକାରୀ ମାରୁତି ରାଓ। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ପରିବାର ଲୋକେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଫ୍ୟାନ୍ରେ ଲୁଗା ଲଗାଇ ଝୁଲି ପଡ଼ିଲେ ଓୟୁଏଟିର ମହିଳା ସହକାରୀ ପ୍ରଫେସର। ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକ ସହକାରୀ ପ୍ରଫେସର ଦେବୀପ୍ରସନ୍ନ ଦାସଙ୍କ ପତ୍ନୀ ବାସନ୍ତୀ ଜେନା। ସୂଚନା ଅନୁସାରେ ଉଭୟ ପତିପତ୍ନୀ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ସହକାରୀ ପ୍ରଫେସର ଅଛନ୍ତି ଏବଂ ସେମାନେ ବିଶ୍ୱବିଦ୍ୟାଳୟର କ୍ୱାର୍ଟରରେ ରୁହନ୍ତି। କିନ୍ତୁ ବିଳମ୍ବିତ ରାତିରେ ବେକରେ ଏକ ଲୁଗା ଲଗାଇ ବାସନ୍ତୀ ଫ୍ୟାନ୍ରେ ଝୁଲି ପଡ଼ି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ କେଉଁ କାରଣ ଯୋଗୁଁ ସେମିତି ଚରମ ନିଷ୍ପତ୍ତି ନେଲେ ତାହା ଜଣାପଡ଼ିନାହିଁ। ଏହା ପଛରେ ପାରିବାରିକ ଅଶାନ୍ତି କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଦୁହେଁ ପ୍ରେମ ବିବାହ କରିଥିଲେ। ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ଏହି ଖବର ଜଣାପଡ଼ିବା ପରେ ଓୟୁଏଟିର ଏକାଧିକ ଅଧ୍ୟାପକ, କର୍ମଚାରୀ ହସ୍ପିଟାଲରେ ପହଞ୍ଚିଥିଲେ। ଗୋଟିଏ ଦିନରେ ସାମ୍ନାକୁ ଆସିଲା ଦୁଇ ଦୁଇଟି ହାଇପ୍ରୋଫାଇଲ୍ ଆତ୍ମହତ୍ୟା ଘଟଣା। ଝାରସୁଗୁଡ଼ାରେ ଆତ୍ମହତ୍ୟା କରିଛନ୍ତି ଜିଲ୍ଲା ସୂଚନା ଅଧିକାରୀ ଏବଂ ଭୁବନେଶ୍ୱରରେ ଓୟୁଏଟିରେ ଆସିଷ୍ଟାଣ୍ଟ ପ୍ରଫେସର ଆତ୍ମହତ୍ୟା କରିଛନ୍ତି। ଭୁବନେଶ୍ୱରରେ ଓୟୁଏଟିର ମହିଳା ସହକାରୀ ପ୍ରଫେସର ଆତ୍ମହତ୍ୟା କରିଛନ୍ତି ଏବଂ ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନାରେ ଆତ୍ମହତ୍ୟା କରିଛନ୍ତି ଜିଲ୍ଲା ସୂଚନା ଅଧିକାରୀ ମାରୁତି ରାଓ। ତେବେ ଏହି ଦୁଇ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ପୋଲିସ ତଦନ୍ତ କରୁଛନ୍ତି ଏବଂ ସେପଟେ ଭୁବନେଶ୍ୱରରେ ଫ୍ୟାନ୍ରେ ଲୁଗା ଲଗାଇ ଝୁଲି ପଡ଼ିଲେ ଓୟୁଏଟିର ମହିଳା ସହକାରୀ ପ୍ରଫେସର। ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ତେବେ ପାରିବାରିକ କଳହ ଏହାର କାରଣ ବୋଲି ସନ୍ଦେହ କରାଯାଉଛି। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ ଦୁଇଟି ଚିତ୍ର ଦେଖିପାରୁଛନ୍ତି, ଜିଲ୍ଲା ସୂଚନା ଅଧିକାରୀଙ୍କ ଆତ୍ମହତ୍ୟା ଝାରସୁଗୁଡ଼ାରୁ ଏବଂ ଭୁବନେଶ୍ୱର ଓୟୁଏଟିର ଆସିଷ୍ଟାଣ୍ଟ ପ୍ରଫେସର ତାଙ୍କର ଆତ୍ମହତ୍ୟା। ଦୁଇଟି ଚିତ୍ର ରହିଛି ଏବଂ ଗୋଟିଏ ଦିନରେ ଦୁଇଟି ଆତ୍ମହତ୍ୟାର ଖବର ସମସ୍ତଙ୍କୁ ଦୋହଲାଇ ଦେଇଛି। ଦୁଇଟି ଆତ୍ମହତ୍ୟାର ଖବର, କାହିଁକି ଆତ୍ମହତ୍ୟା ହୋଇଛି ତାହାର ପଛର କାରଣ ବର୍ତ୍ତମାନ ଖୋଜୁଛନ୍ତି ପୋଲିସ। କ'ଣ ପାଇଁ ଆତ୍ମହତ୍ୟା କରାଯାଇଛି ତାର କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ସୂଚନା ରହିଛି, ଓୟୁଏଟିରେ ସନ୍ଦେହ କରାଯାଉଛି, ପାରିବାରିକ କଳହ ଉପରେ ସନ୍ଦେହ କରାଯାଉଛି, କିନ୍ତୁ ପୋଲିସ ତଦନ୍ତ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ଆମ ପ୍ରତିନିଧି ଅଛନ୍ତି ବିକ୍ରମ। ବିକ୍ରମ, ହଁ ବିକ୍ରମ, ଜାଣିବାକୁ ଚାହିଁବୁ ଝାରସୁଗୁଡ଼ାରେ ଆତ୍ମହତ୍ୟାର ଯେଉଁ କାରଣ ରହିଛି ଜିଲ୍ଲା ସୂଚନା ଅଧିକାରୀଙ୍କର, ବର୍ତ୍ତମାନ ପୋଲିସ ତଦନ୍ତ କରୁଛନ୍ତି, ତଦନ୍ତ କେତେ ବାଟ ଆଗକୁ ଯାଇଛି, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ ଗତକାଲିର ଏଇ ଘଟଣାଟି ଘଟିଛି ଏବଂ ଗତକାଲି ବଲାଙ୍ଗୀରର ଯିଏ ରହୁଛନ୍ତି ଜିଲ୍ଲା ସୂଚନା ଅଧିକାରୀ ଅର୍ଥାତ୍ ଡିଆଇଓ ଯିଏ ରହୁଛନ୍ତି ସିବିକେ ମାରୁତି ରାଓ, ସେ ତାଙ୍କ ଘରେ ପଙ୍ଖାରେ ସେ ନିଜ ତାରରେ ଝୁଲିଥିବାର ମଧ୍ୟ ରହିଛି ଏବଂ ତାଙ୍କୁ ପରିବାର ଲୋକେ ପ୍ରଥମେ ଦେଖିଥିଲେ ଏବଂ ପରିବାର ଲୋକେ ତାଙ୍କ ଯେତେବେଳେ ଦେଖିଥିଲେ ତାଙ୍କୁ ଝାରସୁଗୁଡ଼ା ହସ୍ପିଟାଲକୁ ନେଇଥିଲେ ଏବଂ ସେଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲା। ଏବଂ ଏଇ ଘଟଣାଟି ଯେତେବେଳେ ଡାକ୍ତରଖାନାରୁ ପୋଲିସକୁ ଖବର ଦିଆଯାଇଥିଲା ଏବଂ ଡାକ୍ତର ପୋଲିସ ସେଠି ଘଟଣାସ୍ଥଳ ହସ୍ପିଟାଲକୁ ଯାଇଥିଲା ଏବଂ ହସ୍ପିଟାଲରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ଯାହା ଆମକୁ ଯେତିକି ଆଜି ବ୍ରଜରାଜନଗର ଏସଡିପିଓ ଯାହା ସୂଚନା ଦଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଜଣା ପଡିନାହିଁ। ତେବେ ଯାହାକି ଆଉ ଗୋଟେ ସୂଚନା ରହୁଛି ଯେ ଡିଆଇଓ କିଛି ଦିନ ତଳେ ଅର୍ଥାତ୍ ବଲାଙ୍ଗୀରରେ ସେ ଯେହେତୁ କାର୍ଯ୍ୟରତ ଅଛନ୍ତି ଡିଆଇଓ ଭାବରେ, ତେଣୁକରି ସେ 4ରୁ 5 ଦିନ ତଳେ ସେ ଆସିଥିଲେ, ଛୁଟିରେ ଆସିଥିଲେ ଏବଂ ଛୁଟିରେ ସେ ଘରେ ଥିଲେ ଏବଂ କିଛି ତାଙ୍କର ମାନସିକ ଚାପରେ ରହୁଥିବାର ମଧ୍ୟ ତାଙ୍କ ପରିବାର ବର୍ଗ ଠାରୁ ପୋଲିସ ସୂଚନା ପାଇଛି। ତେବେ ପ୍ରକୃତର ଘଟଣାର କାରଣ କଣ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଜାଣିପାରିନାହିଁ। ସୁଦେଷ୍ଣା,
ତେବେ ବର୍ତ୍ତମାନ ପୋଲିସ ଜାଣିପାରି ନାହାନ୍ତି କ'ଣ ରହିଛି ଆତ୍ମହତ୍ୟାର କାରଣ। ବିକ୍ରମ, ଜାଣିବାକୁ ଚାହିଁବୁ ଯେ ବଲାଙ୍ଗୀରରେ ଯେଉଁଠି ସେ କାର୍ଯ୍ୟରତ ରହିଛନ୍ତି, ସେମାନେ କର୍ମଚାରୀଙ୍କ ସହିତ ପୋଲିସ କିଛି ସିଧାସଳଖ ଯୋଗାଯୋଗ କରିଛନ୍ତି, କ'ଣ କାରଣ ଥାଇପାରେ କିମ୍ବା ଯେଉଁ ଚାପ କଥା କୁହାଯାଉଛି କର୍ମଚାରୀ କିମ୍ବା ଅଫିସ ତରଫରୁ ହଉ, ସେ ଦିଗରେ କିଛି ତଦନ୍ତ କରିଛନ୍ତି କି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯେହେତୁ ଆଜି ଏ ଖବରଟି ପାଇଥିଲା ପୋଲିସ ଏବଂ ପୋଲିସ ଯେତେବେଳେ ଖବର ପାଇଥିଲା ଯେହେତୁ ଆଜି ଡାକ୍ତରଖାନାକୁ ଯାଇଛି ଏବଂ କିଛି ସମୟ ପୂର୍ବରୁ ହିଁ ଆମେ ଯୋଉ ଟାଉନ ରହୁଛନ୍ତି ଆଇଆଇସିଙ୍କ ସହିତ ମଧ୍ୟ ଆମେ କଥା ହଉଥିଲୁ ଏବଂ ସେ କହୁଛନ୍ତି ଯେ ବର୍ତ୍ତମାନ ପ୍ରତ୍ୟେକ ଜିନିଷକୁ ଯାଇକି ତଦନ୍ତ କରାଯିବ, କାରଣ ଯେହେତୁ କି ଗୋଟେ ହାଇ ପ୍ରୋଫାଇଲ ରହୁଛି, ଆତ୍ମହତ୍ୟା କାହିଁକି କରୁଛନ୍ତି, ଯେହେତୁ ମାନସିକ ଚାପ ରହୁଥିଲା ତ କାହିଁକି ମାନସିକ ଚାପ ରହୁଥିଲା, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ନିଆଯାଇଛି। ତେବେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସେଭଳିଆ କୌଣସି ପ୍ରକାର ସୂଚନା ଦିଆଯାଉ ନାହିଁ ଯେ କୋଉଥିପାଇଁ କାଟ ଆତ୍ମହତ୍ୟା କରିଛନ୍ତି ଏବଂ କାହିଁକି ଆତ୍ମହତ୍ୟା କରିଛନ୍ତି ବୋଲି କୌଣସି ସେଭଳିଆ ଭାବରେ ପୋଲିସ ପକ୍ଷରୁ ବର୍ତ୍ତମାନ କିଛି ସୂଚନା ଦିଆଯାଇନାହିଁ।
ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ପୋଲିସ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ବର୍ତ୍ତମାନ ସବୁ ଦିଗ ପ୍ରତି ବର୍ତ୍ତମାନ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିକ୍ରମ ମହାପାତ୍ର ଅଧିକ ସୂଚନା।